ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 16 ଶେଷ ହୋଇଛି ଆଉ ପ୍ରିୟଙ୍କା ଚହର ଚୌଧୁରୀଙ୍କୁ ହରାଇ ଟ୍ରଫି ଜିତିଛନ୍ତି ରାପର ଏମ୍ସି ଷ୍ଟାନ୍। 4 ମାସର ଏହି ଯାତ୍ରାରେ ବହୁ ଗଣ୍ଡଗୋଳ, ବିବାଦ, ନନ୍ଷ୍ଟପ୍ ଡ୍ରାମା ପରେ ଶେଷରେ ବିଜେତା ଘୋଷିତ ହୋଇଛନ୍ତି ଏମ୍ସି ଷ୍ଟାନ୍। ତାଙ୍କୁ 31,80,000 ଟଙ୍କାର ପୁରସ୍କାର ସହ ଏକ ବ୍ରାଣ୍ଡ ନ୍ୟୁ କାର୍ ଉପହାର ମିଳିଛି। ହୋଷ୍ଟ ସଲମାନ ଖାନ ତାଙ୍କୁ ଟ୍ରଫି ପ୍ରଦାନ କରୁଥିବା ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। ଏମ୍ସି ଷ୍ଟାନ୍ ଫାଇନାଲ ପର୍ଯ୍ୟନ୍ତ ନିଜେ ପରିବର୍ତ୍ତନ ହୋଇନଥିବାରୁ ଦର୍ଶକଙ୍କ ହୃଦୟ ଜିତିପାରିଥିଲେ। ସେ ଫାଇନାଲ ଉତ୍ସବରେ ଏହି ଦୁଇ ଜଣଙ୍କୁ ଛାଡ଼ି ମୋଟ ପାଞ୍ଚ ଜଣ ପ୍ରତିଯୋଗୀ ରହିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଶାଲିନ ଭନ, ଅର୍ଚ୍ଚନା ଗୌତମ, ଶିବ ଠାକରେ। ଫାଇନାଲ ଉତ୍ସବରେ ବଲିଉଡ ଷ୍ଟାର ସନି ଦେଓଲ, ଅମିଷା ପଟେଲ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 16 ଶେଷ ହୋଇଛି ଆଉ ପ୍ରିୟଙ୍କା ଚହର ଚୌଧୁରୀଙ୍କୁ ହରାଇ ଟ୍ରଫି ଜିତିଛନ୍ତି ରାପର ଏମ୍ସି ଷ୍ଟାନ୍। 4 ମାସର ଏହି ଯାତ୍ରାରେ ବହୁ ଗଣ୍ଡଗୋଳ, ବିବାଦ, ନନ୍ଷ୍ଟପ୍ ଡ୍ରାମା ପରେ ଶେଷରେ ବିଜେତା ଘୋଷିତ ହୋଇଛନ୍ତି ଏମ୍ସି ଷ୍ଟାନ୍। ତାଙ୍କୁ 31,80,000 ଟଙ୍କାର ପୁରସ୍କାର ସହ ଏକ ବ୍ରାଣ୍ଡ ନ୍ୟୁ କାର୍ ଉପହାର ମିଳିଛି। ହୋଷ୍ଟ ସଲମାନ ଖାନ ତାଙ୍କୁ ଟ୍ରଫି ପ୍ରଦାନ କରୁଥିବା ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। ଏମ୍ସି ଷ୍ଟାନ୍ ଫାଇନାଲ ପର୍ଯ୍ୟନ୍ତ ନିଜେ ପରିବର୍ତ୍ତନ ହୋଇନଥିବାରୁ ଦର୍ଶକଙ୍କ ହୃଦୟ ଜିତିପାରିଥିଲେ। ସେ ଫାଇନାଲ ଉତ୍ସବରେ ଏହି ଦୁଇ ଜଣଙ୍କୁ ଛାଡ଼ି ମୋଟ ପାଞ୍ଚ ଜଣ ପ୍ରତିଯୋଗୀ ରହିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଶାଲିନ ଭନ, ଅର୍ଚ୍ଚନା ଗୌତମ, ଶିବ ଠାକରେ। ଫାଇନାଲ ଉତ୍ସବରେ ବଲିଉଡ ଷ୍ଟାର ସନି ଦେଓଲ, ଅମିଷା ପଟେଲ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।